ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ବ୍ୟବସାୟ କରୁଛନ୍ତି ଅଥଚ ବ୍ୟବସାୟ ଠିକ୍ ରୂପେ ଚାଲୁନାହିଁ, ଦୋକାନକୁ ଗରାଖ ଆସୁନାହାନ୍ତି, ବ୍ୟବସାୟରେ ଲାଭ ବଦଳରେ କ୍ଷତି ହେଉଛି, ଘର ଭଡ଼ା ଦେଇପାରୁନାହାନ୍ତି, କର୍ମଚାରୀମାନଙ୍କର ଦରମା ଦେଇପାରୁନାହାନ୍ତି, ଦୋକାନରେ ଜିନିଷ ପଡ଼ି ରହି ଏହାର ଏକ୍ସପାୟରି ଡେଟ୍ ଚାଲିଯାଉଛି, ଫଳରେ ନିଜର ପରିବାର ପ୍ରତିପୋଷଣ କରିବାରେ ଆପଣ ଅସମର୍ଥ ମନେ କରୁଛନ୍ତି, ଯାହାଦ୍ୱାରା କି ଆପଣ ଋଣ କରଜରେ ବୁଡ଼ିଗଲେଣି, ଏପରିକି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଆପଣ ରହୁଛନ୍ତି। ଆଜି ଆପଣ ଏହି ଭିଡ଼ିଓଟି ପାଇଯିବା ପରେ ଧରି ନିଅନ୍ତୁ ଆଜିଠାରୁ ଆପଣଙ୍କର ବ୍ୟବସାୟ ଖାଲି ଭଲରେ ଚାଲିବ ନାହିଁ, ବ୍ୟବସାୟ ଦୌଡ଼ିବା ପାଇଁ ଲାଗିବ, ଯାହାକୁ ଆପଣ ମଧ୍ୟ ସହଜରେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆସନ୍ତୁ ଜାଣିବା ଏହି ମହାଶକ୍ତିଶାଳୀ ଉପାୟ ସମ୍ବନ୍ଧରେ। ଏହି ଉପାୟ ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ 3 ଥର କହି ସକାଳେ ଆପଣଙ୍କର ଦୋକାନ ଖୋଲନ୍ତୁ, ଆପଣଙ୍କର ବ୍ୟବସାୟ ଘୋଡ଼ା ପରି ଦୌଡ଼ିବ। ଦର୍ଶକ ବନ୍ଧୁ, ଆଜିର ଏହି ଉପାୟ ଦ୍ୱାରା ଆପଣଙ୍କର ମାର୍କେଟରେ ଆପଣଙ୍କର ବ୍ୟବସାୟ ଏକ ନମ୍ବରରେ ହିଁ ରହିବ। ଆପଣଙ୍କର ଯେତିକି ଗରାଖ ଆଶା କରୁଛନ୍ତି ତାଠାରୁ 100 ଗୁଣା ଗରାଖ ଆପଣଙ୍କ ଦୋକାନକୁ ଆସିବେ। ଆପଣଙ୍କୁ ଗୋଟିଏ ମିନିଟ୍ କାହିଁକି, ଗୋଟିଏ ସେକେଣ୍ଡ ମଧ୍ୟ ଫୁର୍ସତ ମିଳିବ ନାହିଁ। ସକାଳେ ଦୋକାନ ଖୋଲିବା ମାତ୍ରେ ଏହି ମନ୍ତ୍ରର ପ୍ରଭାବରୁ ଗରାଖମାନଙ୍କର ଆସିବା ଆରମ୍ଭ ହୋଇଯିବ। ମାର୍କେଟରେ ଯେତେ ଦୋକାନ ଥିଲେ ମଧ୍ୟ ଆପଣଙ୍କର ଦୋକାନରେ ଅଧିକ ବିକ୍ରି ହେବ। ଗରାଖମାନଙ୍କର ଭିଡ଼ ଆପଣଙ୍କର ଦୋକାନରେ ସବୁଠାରୁ ଅଧିକ ହେବ। ଦୋକାନ ଖୋଲା ଆରମ୍ଭରୁ ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ ଦୋକାନରେ ସର୍ବଦା ଗରାଖମାନଙ୍କର ଭିଡ଼ ଲାଗି ରହିବ। ଅସଲ କଥା ହେଲା, ଏତେ ସଂଖ୍ୟକ ଗରାଖମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ ରଖି ଆପଣ ଦୋକାନରେ ଜିନିଷପତ୍ର ଅଧିକ ରଖିବେ ଏବଂ କର୍ମଚାରୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିଥାଏ। ଏହି ଉପାୟ ଆପଣ ଥରେ ପ୍ରୟୋଗ କରି ଦେଉଛନ୍ତି ତ ତେବେ ଆପଣଙ୍କର ଦୋକାନ ଥିବା ପର୍ଯ୍ୟନ୍ତ କେବେ ଆପଣଙ୍କର ଜିନିଷ କିଣା ବିକା ବା ଗରାଖମାନଙ୍କର ଭିଡ଼ରେ କେବେ ହେଲେ ଭଟ୍ଟା ପଡ଼ିବ ନାହିଁ। ଏହି ଉପାୟ କରିବା ପାଇଁ ଆପଣଙ୍କୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଦର୍ଶକ ବନ୍ଧୁ, ଯେକୌଣସି କାମରେ ସଫଳତା ପାଇବା ନିମନ୍ତେ ଉପରବାଲାର ଆଶୀର୍ବାଦ ନିହାତି ଆବଶ୍ୟକ। ଯାହାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ହଲିନଥାଏ, ତେବେ ସେହି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଯଦି ଟଙ୍କା ପଇସା ଦେଇ ଭଗବାନଙ୍କର ଆଶୀର୍ବାଦ ବା କରୁଣା ଆମକୁ ମିଳିଯାଉଥାନ୍ତା, ତେବେ ଭଗବାନ ତ କେବଳ ସେଇ କୋଟିପତିମାନଙ୍କ ଘରେ ବାସ କରିଥାନ୍ତେ। ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତିଭାବ ଯେ ଏକାନ୍ତ ଲୋଡ଼ା, ଏଥିରେ ଦ୍ୱିମତ ନାହିଁ। ଭକ୍ତ ଦାସିଆ, ଭକ୍ତ ସାଲବେଗ, ଭକ୍ତ ଅରକ୍ଷିତ ଏମାନେ ସବୁ ଧନୀ ନଥିଲେ, ନିଜର ଭାବ ବଳରେ ପ୍ରଭୁଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିଥିଲେ। ଆଜି ଯେଉଁ କାରଣ କୁହାଯାଏ, ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ଯେଉଁ ଉପାୟ ସମ୍ବନ୍ଧରେ ଜାଣିବା, ଏହା ଅତି ସହଜ ଏବଂ ସରଳ ଉପାୟ। କିନ୍ତୁ ଏହି ଉପାୟ ଦ୍ୱାରା ଯେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। କାଲି ଯେଉଁମାନେ ଆପଣଙ୍କର ଦୟନୀୟ ସ୍ଥିତି ନେଇ ଆପଣଙ୍କ ଠାରୁ ମୁହଁ ବୁଲାଇ ଦୂରେଇ ଯାଉଥିଲେ, ସେମାନେ ପୁଣି ଆପଣଙ୍କ ପାଖକୁ ଫେରିଆସିବେ। ଆପଣଙ୍କର ସଂସାର ପୁଣି ହସ ଖୁସିରେ ପୁରି ଉଠିବ। ସେହି ବିଶ୍ୱାସ, ସେହି ଭକ୍ତି ଭାବକୁ ନେଇ ଆଜିର ଏହି ଉପାୟଟିକୁ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ବ୍ୟବସାୟ ଥିଲା ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ କେବଳ ଯେ ଭଲରେ ଚାଲିବ ତାହା ନୁହେଁ, ଆପଣଙ୍କର ବ୍ୟବସାୟ ଏପରି ଚାଲିବ ଯେ ଆପଣ ଯେକୌଣସି ଲୋକଙ୍କର, ବାହାର ଲୋକଙ୍କର ମଧ୍ୟ ଆଖି ଟେରା ହୋଇଯିବ। ଏହି ଶିକ୍ଷଣୀୟ ଭିଡ଼ିଓଟିକୁ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହାଦ୍ୱାରା ମଧ୍ୟ ସେମାନେ ଉପକୃତ ହୋଇପାରିବେ। କାରଣ ଶାସ୍ତ୍ରରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ, କାହାରି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଖୁସି ହୁଅନ୍ତି। ଏହି ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଲଗାତାର 41 ଦିନ ପର୍ଯ୍ୟନ୍ତ କରିବେ, ମଝିରେ ଗୋଟିଏ ଦିନ ବି ବନ୍ଦ କରିବେ ନାହିଁ। ଯଦି ବ୍ୟବସାୟ ମାନ୍ଦା ଦୃଷ୍ଟିରୁ ଆପଣ ଦୋକାନ ବନ୍ଦ କରି ରଖିଥାନ୍ତି, ତେବେ ବି ପୁନର୍ବାର ଏହି ମଙ୍ଗଳବାର ବା ଶନିବାର ଠାରୁ ଦୋକାନ ଖୋଲିବା ଆରମ୍ଭ କରନ୍ତୁ। ପ୍ରଗାଢ଼ ଭକ୍ତି, ଦୃଢ଼ ଆତ୍ମବିଶ୍ୱାସର ସହ ନିଶ୍ଚୟ 41 ଦିନ ପର୍ଯ୍ୟନ୍ତ ଏହି ଉପାୟ କରି ଦେଖନ୍ତୁ, ଆପଣଙ୍କର ବ୍ୟବସାୟ କିପରି ଚାଲିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆପଣ ସକାଳେ ଯେତେବେଳେ ଦୋକାନ ନିଶ୍ଚୟ ସ୍ନାନ ଆଦି କର୍ମ ସମାପନ ପରେ ଦୋକାନ ଖୋଲୁଥିବେ। ଯଦି ସ୍ନାନ କରି ଦୋକାନ ଖୋଲୁନାହାନ୍ତି, ତେବେ ଏହି ଉପାୟଟିକୁ ସ୍ନାନାଦି କର୍ମ ସମାପନ ପରେ ଯେକୌଣସି ମଙ୍ଗଳବାର ହେଉ ବା ଶନିବାର ଏହି ଉପାୟଟିକୁ କରିବେ। ସର୍ବପ୍ରଥମେ ଯେତେବେଳେ ଦୋକାନର ସଟର ଖୋଲୁଛନ୍ତି, ସେତେବେଳେ ଉଚ୍ଚାରଣ କରିବେ ଓମ୍ କୁବେରାୟ ନମଃ, ଓମ୍ କୁବେରାୟ ନମଃ, ଓମ୍ କୁବେରାୟ ନମଃ। ଏହାକୁ 3 ଥର କହି ଦୋକାନର ସଟର ଖୋଲିବେ। ଏହିପରି 41 ଦିନ ପର୍ଯ୍ୟନ୍ତ କରିବେ। ପ୍ରଥମ ଦିନରୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। 41 ଦିନ ସମ୍ପୂର୍ଣ୍ଣ ହେଲା ପରେ ଆପଣ ଏହାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ମନେ ରଖିବେ, ମଝିରେ ଗୋଟିଏ ବି ଦିନ ଏହାକୁ ବନ୍ଦ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଫଳରେ ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ କରିବା ପାଇଁ ଉତ୍ସାହ ନିଶ୍ଚୟ ବଢ଼ିବ। ରହୁଛି, ଧନ୍ୟବାଦ, ନମସ୍କାର।